ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଡେ 4 ଟ୍ରିପ୍ ଆମର ଦୁବାଇର। ତ ଆମେ ଆସିଛୁ ଏବେ ମଲ୍ ଅଫ୍ the Emirates. ଏଇଠି ଗୋଟେ ବହୁତ ବଢ଼ିଆ ସ୍ନୋ ପାର୍କ ଅଛି। ମରୁଭୂମି ଭିତରେ ଆପଣ ଗୋଟେ ବରଫର ମଜା ଆସିବ। ଛୋଟ ପିଲା ଯଦି ଅଛନ୍ତି, ତାହେଲେ ଆପଣ ଜମା ବି ସ୍କିପ୍ କରନ୍ତୁନି ଏ ଜାଗାକୁ, ନିହାତି ଆସନ୍ତୁ। ଏହାର ନାଁ ହେଉଛି ସ୍କି ଦୁବାଇ। ତ ଏଇଟା ବହୁତ ମଜା ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେଟ୍ ଆପଣ ଅନଲାଇନ୍ ବି ପାଇବେ କିମ୍ବା ଏଜେଣ୍ଟ ଥ୍ରୋ କରିପାରିବେ। 215 AED two 305 AED ଭିତରେ ରେଞ୍ଜରେ ଆସେ। ତ ଆପଣଙ୍କୁ ଏଠି ହେଲମେଟ୍, ତାଙ୍କର ଯେଉଁ ଜ୍ୟାକେଟ୍, ସୁଜ୍ ସବୁ ଆପଣଙ୍କୁ ମିଳିଯିବ। କିଛି ନେଇକି ଆସିବା କିଛି ଦରକାର ନାହିଁ। ଖାଲି ଯଦି ଆପଣ ୱାଟର ପ୍ରୁଫ୍ ଗ୍ଲୋଭ୍ସ ଚାହୁଁଥିବେ ଛୋଟ ପିଲାଙ୍କ ପାଇଁ, ତାହେଲେ ସେଇଟା ଆପଣ ଏଠି ସେପାରେଟ୍ କିଣିବାକୁ ପଡ଼ିବ। ବାକି ସବୁ ଆପଣଙ୍କୁ ଏଠି ମିଳିଯିବ। ଲକର୍ ଫ୍ୟାସିଲିଟି ବି ଏଠି ଅଛି, ଆପଣ ଲକର୍ରେ ଜିନିଷ ରଖିପାରିବେ। କ୍ଲାସିକ୍ ଟିକେଟ୍ରେ ଅଲରେଡ଼ି ଅଲମୋଷ୍ଟ ସବୁ ରାଇଡ଼୍ ମିଳିଯାଉଛି, କିନ୍ତୁ ଯଦି ଆପଣ ସ୍କେଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅପଗ୍ରେଡ଼େଡ଼ ଟିକେଟ୍ ନେବାକୁ ପଡ଼ିବ। ତାପରେ ଆପଣ ସେଥିରେ ସ୍କେଟିଂ କରିପାରିବେ। ତ ଏବେ ଆମେ ରେଡ଼ି ହେଇଗଲୁ।
ହ୍ୟାଲୋ, ଦେଖୁଛୁ କେତେ ଥଣ୍ଡା ମାମା। ଚାଲି ଆସିଲୁ ଆମେ ଏବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଭିତରେ ଏକଦମ ଚାରିଆଡ଼େ ଆଇସ୍ ହିଁ ଆଇସ୍ ଅଛି। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେମାନେ ଆପଣଙ୍କର ଫଟୋ କ୍ୟାପଚର୍ କରିବା ପାଇଁ ଆପଣଙ୍କୁ ସେଠି ଅଟକେଇବେ। ତ ଆପଣ ଫଟୋ କ୍ୟାପଚର୍ କରିବେ। ଯଦି ଆପଣ ନେବାକୁ ଚାହୁଁଥିବେ, ତାହେଲେ ଯେତେବେଳେ ଆପଣ ବାହାରିବେ, ସେତେବେଳେ ଆପଣ ଗେଟ୍ରେ ଫଟୋ ନେଇକି ଯାଇପାରିବେ। ତ ଭିତରର ଟେମ୍ପରେଚର୍ ଆକ୍ଚୁଆଲି -4 ଡିଗ୍ରୀ ଅଛି। ପିଲାମାନଙ୍କୁ ବହୁତ ମଜା ଲାଗିବ। ଏଠି ସ୍ଲାଇଡ଼ିଂ ଫ୍ଲାଇଡ଼ିଂ ସବୁ ଅଛି। ତ ଏବେ ଏମାନେ ମଜା କରୁଛନ୍ତି, ମା ଝିଅ ଦୁଇ ଜଣ ଯାକ। ଲାଗୁଛି ଯେମିତି ଆମେ ଗୋଟେ ଅଲଗା କେଉଁ ଜାଗାକୁ ପଳେଇ ଆସିଛୁ, ମାନେ ପୁରା କାଶ୍ମୀର ଭଳିଆ ହିଁ ଫିଲ୍ ହେଉଛି। ଆଉ ଚାରିଆଡ଼େ ଖାଲି ବରଫ ହିଁ ବରଫ। ଆଉ ଏବେ ଆମେ ଯିବା ଗୋଟେ ସ୍ନୋ ବୋଟ୍ ସ୍ଲାଇଡ଼ିଂ ଭଳିଆ ଅଛି, ସେଟା ହିଁ କରିବା। ଚାଲନ୍ତୁ।
ଏ ହ୍ୟାଲୋ, ଏଟା ମାମା କୋଉଠି? ଏଟା ହଉଛି ସ୍କି ଦୁବାଇ। ସ୍କି ଦୁବାଇ। ମାମା ଖାଲି ଡରି ଯାଉଛନ୍ତି। ଆସ ଆସ, ଟିକେ ଆସ। ତମକୁ କେମିତି ଲାଗିଲା?
ବହୁତ ମଜା ଲାଗିଲା।
ଏଟା ହଉଛି ସ୍କି ଦୁବାଇ। ଆଉ ଏଟା ନିହାତି ଥରେ ଆସିବାକୁ ଟ୍ରାଏ କରନ୍ତୁ। ଛୋଟ ପିଲା ଆସିଲେ ବହୁତ ମଜା ଲାଗିବ ଆପଣଙ୍କୁ।
ଏନ୍ଜୟ ପୁରା।
ପୁରା କାଶ୍ମୀରର ମଜା ଏଠି ନେଇପାରିବେ।
ତ ସ୍ନୋ ବୋର୍ଡ଼ ସରିଲା ପରେ ଆପଣ ଏଇଟା ଗୋଟେ ବି ଫ୍ରି ରାଇଡ଼୍ ମିଳିବ, ବମ୍ପର କାର୍। ଏଇଟା ବି ଆପଣ ଟ୍ରାଏ କରିବେ, ବହୁତ ମଜା ଆସିବ। ନେକ୍ସଟ ରାଇଡ଼୍ ଆପଣଙ୍କୁ ଲିଫ୍ଟ ଚେୟାର ଗୋଟେ ଅଛି, ଏଇଟା ବି ଆପଣଙ୍କ ଟିକେଟ୍ରେ ଇନକ୍ଲୁଡ଼ ଥିବ। ତ ଏଇଟା ହେଉଛି ରୋପ୍ ୱେରେ ଗୋଟେ ଟ୍ରାଭେଲ୍ କରିବାକୁ ପଡ଼ିବ। ଏଇଟା ବହୁତ ମଜା ଆସିବ ଆପଣଙ୍କୁ। ଯେମିତି ଆପଣ କାଶ୍ମୀରରେ ଆମର ଗଣ୍ଡୋଲା ରାଇଡ଼୍ ଅଛି, ଏଇଟା ସେଇ ଟାଇପ୍ର ଲାଗିବ।
ଗଣ୍ଡୋଲା ରାଇଡ଼୍ ନା ନୁହେଁ, ଏଟା ଇନଡୋର ଦେଖା ପଡ଼େ ମାମା। କିନ୍ତୁ ଏଟା ଏଇଠି ଗୋଟେ
ପଛରେ ବି ଆସୁଛନ୍ତି।
ବହୁତ ତଳେ ଅଛନ୍ତି ସେମାନେ।
ଏପଟେ ଯିବେ, ସେପଟେ ଫେରିବା ବୋଧେ।
ତଳେ ଯେଉଁମାନେ ସ୍କେଟ୍ ବୋର୍ଡ଼ ନେଇକି ଆସିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ତଳେ ସବୁ ସ୍କେଟିଂ କରୁଛନ୍ତି। ଯଦି ନ ଜାଣିଥିବେ, ଏଇଠି ଗୋଟେ ତାଙ୍କର ଟ୍ରେନିଂ ବି ଦେଉଛନ୍ତି। ଗୋଟେ ସ୍କୁଲ ଅଛି, ସ୍କେଟିଂ ସ୍କୁଲ ଅଛି। ସେଠି ଆପଣଙ୍କୁ ଘଣ୍ଟାଟେ ସେମାନେ ଟ୍ରେନିଂ ଦେବେ, ତାପରେ ଆପଣଙ୍କୁ ଛାଡ଼ିବେ ଏଠି ସ୍କେଟିଂ କରିବା ପାଇଁ।
ଏଠି ଏମିତି ଚାଲି ଚାଲିକି ଚାଲିବାକୁ ପଡ଼ିବ, ଚଢ଼ିବାକୁ ପଡ଼ିବ।
ଛୋଟ ପିଲାଙ୍କର ଏଠି ଗୋଟେ ବଢ଼ିଆ ରାଇଡ଼୍ ଅଛି। ଏଠି ଟ୍ୟୁବ୍ରେ ବସିକି ସେମାନେ ସ୍ଲାଇଡ୍ କରିବା ପାଇଁ। ଏଟା ବି ବହୁତ ମଜା ଆସିବ ଛୋଟ ପିଲାମାନଙ୍କୁ।
ଅନିଶା!
ମାମା।
ଏଠି ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ନୋ ଟ୍ୟୁବ୍। ଏଇଟା ବି ଆପଣଙ୍କ ଟିକେଟ୍ରେ ଫ୍ରି ରାଇଡ଼୍ ଥିବ। ଏଠି ଛୋଟ ପିଲାମାନେ ବି କରିପାରିବେ, ବଡ଼ ପିଲାମାନେ ବି କରିପାରିବେ। ତ ଏଇଟା ସରିଲା ପରେ ଆମେ ଯେଉଁ ବଲ୍ ଅଛି, ଜୋର ବଲ୍ କହୁଛନ୍ତି ଏଟାକୁ, ଏଇଟା ବି ରାଇଡ଼ିଂ ଆପଣଙ୍କର ଫ୍ରି ଥିବ। ଏଇଟା କେବଳ ବଡ଼ ପିଲାମାନଙ୍କୁ ଛାଡ଼ିବେ, ଛୋଟ ପିଲାମାନଙ୍କୁ ଛାଡ଼ନ୍ତିନି।
ଏଇଟା ହେଉଛି ଜୋର ବଲ୍। ଏଇଟାକୁ ଯେବେ ରାଇଡ଼୍ କରିବେ, ଏଠି ମୋବାଇଲ ସେମାନେ ଏଲାଉ କରନ୍ତିନି। ତ ୱିଦାଉଟ୍ ମୋବାଇଲରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ। ତ ଏ ଭିତରେ ଆପଣଙ୍କୁ ହଟ୍ କଫି ନହେଲେ ଟି ଏମିତି ମିଳିଯିବ। କିଛିଟା କ୍ୟାଫେଟେରିଆ ବି ଏଠି ଅଛି। ତ ରେଷ୍ଟୁରାଣ୍ଟ ବି ଚାହିଁଲେ ଆପଣ, ରେଷ୍ଟୁରାଣ୍ଟ ବି ଅଛି, ଆପଣ ରେଷ୍ଟୁରାଣ୍ଟ ବି ଆକ୍ସେସ୍ କରିପାରିବେ। ତ ଏବେ ଆମର ଅଲରେଡ଼ି ଗାଡ଼ି ଆମକୁ ଫୋନ୍ କରିସାରିଛି, ଆମର ଗାଡ଼ି ବାହାରେ ୱେଟ୍ କରୁଛି। ଆମେ ଟିକେ ସପିଂ କିଛି ବାହାରେ କରିକି ଏବେ ଆମେ ରିଟର୍ନ ପଳେଇବୁ। ତ ଏଇଠି ଗୋଟେ ପେଙ୍ଗୁଇନ୍ ଶୋ ବି ଥାଏ। ତ ସେ ଆକ୍ଚୁଆଲି ଆମ ଟିକେଟ୍ ସେଇଟା ଇନକ୍ଲୁଡ଼ ନାହିଁ, କିନ୍ତୁ ନର୍ମାଲି ସେମାନେ ତାଙ୍କର ଅଛି, ଅଲ୍ ଡେ ଭିତରେ ଦୁଇଥର ତିନିଥର ସେମାନେ ପେଙ୍ଗୁଇନ୍ ମାନଙ୍କୁ ବାହାରକୁ ଆଣନ୍ତି। ଯଦି ଆପଣ ସେଇ ଟାଇମ୍ରେ ଏଠି ପ୍ରେଜେଣ୍ଟ ଥିବେ, ତ ତାହେଲେ ଆପଣ ହୁଏତ ସେଇଟା ବି ଦେଖିପାରିବେ। ନହେଲେ ଆପଣଙ୍କୁ ଏକ୍ସଟ୍ରା ଟିକେଟ୍ ନେବାକୁ ପଡ଼ିବ ପେଙ୍ଗୁଇନ୍ଙ୍କ ପାଖକୁ ଯାଇକି ତାଙ୍କର ପେଙ୍ଗୁଇନ୍ ଶୋ ଦେଖିବା ପାଇଁ। ଆପଣ ଯଦି ଚାହିଁବେ, ସେଇଟା ବି କରିପାରିବେ। ଭିତରେ ଯେଉଁ ଫଟୋ ଆପଣ ଉଠାଇଥିବେ, ତ ତା'ର କପି ଯଦି ଆପଣ ନେବାକୁ ଚାହୁଁଥିବେ, ତାହେଲେ ଆପଣ ଏଇଠି ଯେଉଁ କାଉଣ୍ଟର ଦେଖୁଥିଲେ ଏବେ, ସେଇଠୁ ଆପଣ ଆପଣଙ୍କର ଫଟୋ କଲେକ୍ଟ କରିପାରିବେ। ତ ତା ପାଇଁ ପେମେଣ୍ଟ କରିକି ଆପଣ ନେଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ଦୁବାଇରେ ହେଉଛି ୟାର ପ୍ରାଇସ୍ ହେଉଛି 240 ଦିରାମ ଅଛି।
ମାନେ ଇଣ୍ଡିଆରେ ପାଖାପାଖି 5000 ଟଙ୍କା।
ଇଣ୍ଡିଆର ଆମର 5000 ଟଙ୍କା ଏ ଗୋଟେ ଟପ୍।
ହୁଁ।
ସାଙ୍ଗମାନେ, ଆକ୍ଚୁଆଲି ଯଦି ଆପଣ ଚାହୁଁଥିବେ କିଛି ସପିଂ କରିବାକୁ, ଆପଣ ଏଠି ଆରାମସେ ସପିଂ କରିପାରିବେ। ବହୁତ ବଡ଼ ମଲ୍ ଅଛି। ଟିକେ ଜିନିଷ କିଛି ଏକ୍ସପେନ୍ସିଭ୍ ଲାଗୁଛି, ବଟ୍ ଫିର୍ ବି ଯଦି ଆପଣ ଚାହିଁବେ, ସପିଂ କରିପାରିବେ। ଚଷମା ଗୋଟେ ନେବା ପାଇଁ ମୁଁ ପ୍ଲାନ୍ କରୁଥିଲି, କିନ୍ତୁ ସେମାନେ ଯେହେତୁ ମୋର ପାୱାର ଗ୍ଲାସ୍, ସେମାନେ ଜଲ୍ଦି ଦେଇପାରିବେନି କହିଲେ। ତ ସେଥିପାଇଁ ମୁଁ ବି ଏଠୁ ଆଉ ଚଷମା ନେଇପାରିଲିନି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଆମର ଏତିକି ଥିଲା। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର, ରହିଲି, ଜୟ ଜଗନ୍ନାଥ, ସି you.